ଜନନୀ ଯନ୍ତ୍ରଣା ପୀଡ଼ିତାଙ୍କୁ ମିଳିପାରିଲା ନାହିଁ 108 ଆମ୍ବୁଲାନ୍ସ ସେବା। ଜନନୀ ଯନ୍ତ୍ରଣା ମହିଳାଙ୍କୁ ଘରୋଇ ଟ୍ୟାକ୍ସି ମାଧ୍ୟମରେ ଚନ୍ଦ୍ରଗିରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚାଇଲେ ଗାଁ ଲୋକେ। ଏପରି ଘଟଣା ଅଭିଯୋଗ କରିଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଚୁଡ଼ଙ୍ଗପୁର ପଞ୍ଚାୟତ ଅଧୀନସ୍ଥ ଝରଣପୁର ଗ୍ରାମବାସୀ। ଆମ୍ବୁଲାନ୍ସ ସେବାରେ ବଞ୍ଚିତ ପ୍ରସବ ବ୍ୟଥା ବେଦନା ମହିଳା ଜଣକ ହେଲେ ଝରଣପୁର ଗ୍ରାମର ସଞ୍ଜୟ ଭୂୟାଁଙ୍କ ସ୍ତ୍ରୀ ସୁବୋଧିନୀ ଭୂୟାଁ, ବୟସ 22 ବର୍ଷ। ଗାଁ ଲୋକେ ଏ ନମ୍ବରରେ କଲ୍ କରିଥିଲେ 7735217079 ମାଧ୍ୟମରେ 108 ଆମ୍ବୁଲାନ୍ସକୁ ବାରମ୍ବାର ଫୋନ୍ କରିଥିଲେ, ତଥାପି ପହଞ୍ଚି ପାରିଲା ନାହିଁ 108 ଆମ୍ବୁଲାନ୍ସ।
ଆମ୍ବୁଲାନ୍ସର ଦାୟିତ୍ୱ ନେଇଛନ୍ତି ସେ ସାର୍କୁ ଘଣ୍ଟେରୁ ଫୋନ୍ କରି କରି ବର୍ତ୍ତମାନ 7ଟା ପର୍ଯ୍ୟନ୍ତ ହେଲାଣି, ଏପର୍ଯ୍ୟନ୍ତ ଆସିନି। ଅବଶେଷରେ ଆମମାନଙ୍କୁ ପ୍ରାଇଭେଟ୍ ଗାଡ଼ି ମଗେଇଛୁ, ବର୍ତ୍ତମାନ ନେଉଛୁ। ଅବସ୍ଥା କ'ଣ ହେବ ସେଇଠି ପହଞ୍ଚିଲା ପରେ, ଆମମାନଙ୍କର ଝିଅକୁ ସୁରକ୍ଷିତ ହେବ କି ନାହିଁ କି ଆମମାନଙ୍କୁ କଷ୍ଟ। ତେଣୁକରି ଆମମାନେ ବର୍ତ୍ତମାନ ଯାଉଛୁ, ଯେପରି ପହଞ୍ଚିବୁ।
ଆମ ପାଇଁ ବୋଲିକି ଆଉ ଆଶା ଭରସା ଥିଲା ଆମ୍ବୁଲାନ୍ସ ଆସିବ, ଆମର ଦୁଃଖ ଦୂର ହେବ ବୋଲିକି, ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଦୁଃଖର ସମ୍ମୁଖୀନ ହେବାକୁ ଯାଉଛି। ଆଉ ପ୍ରାଇଭେଟ୍ ଗାଡ଼ି ଡାକି ଆଉ ଏ ସବୁ ବନ୍ଦୋବସ୍ତ କରୁଛୁ। ଆଉ ସେଠି ପହଞ୍ଚିଲା ସମୟରେ କ'ଣ ହେବ ଆମେ ଜାଣିପାରୁନୁ।
ଆମ୍ବୁଲାନ୍ସ ସେବାରେ ବଞ୍ଚିତ ପ୍ରସବ ବ୍ୟଥା ବେଦାନୀଙ୍କୁ ଘରୋଇ ଟ୍ୟାକ୍ସି ଗାଡ଼ିରେ ନେଇ ଚନ୍ଦ୍ରଗିରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପହଞ୍ଚାଇଲେ ଗାଁ ଲୋକେ। ଆମ୍ବୁଲାନ୍ସ ସେବାରେ ବଞ୍ଚିତ ପ୍ରସବ ବେଦାନୀଙ୍କ ଗାଁ ଲୋକେ ଦୁଃଖ ପ୍ରକାଶ କରିବା ସହ ପ୍ରସବୀ ଅସୁବିଧା ହୁଏ ତେବେ ଦାୟୀ କରିଛନ୍ତି ଆମ୍ବୁଲାନ୍ସ ସେବାକୁ। ଏପରି ଅଭିଯୋଗ ହୋଇଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚୁଡ଼ଙ୍ଗପୁର ପଞ୍ଚାୟତ ଅଧୀନସ୍ଥ ଝରଣପୁର ଗାଁ ଲୋକେ। ଆଜି ରାତି 11ଟା ସମୟରେ ସୁବୋଧିନୀଙ୍କ ପ୍ରସବ ପେଟ ବ୍ୟଥା ଆରମ୍ଭ ହୋଇଥିଲା। କିଛି ସମୟ ଅପେକ୍ଷା ପରେ ଗାଁ ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ରାତି 1 ଘଣ୍ଟା ବେଳକୁ ବାରମ୍ବାର 10ରୁ 12 ଥର ଫୋନ୍ କରିବା ସତ୍ତ୍ୱେ 108 ଆମ୍ବୁଲାନ୍ସ ଯୋଗେ ଯାଇନଥିଲା। ପରେ ଘରୋଇ ଟ୍ୟାକ୍ସି ଗାଡ଼ି ଡାକି ଚନ୍ଦ୍ରଗିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚାଇଥିଲେ ପ୍ରସବ ବେଦନୀ ସୁବାଧିନୀଙ୍କୁ। କେଉଁ କାରଣରୁ 108 ଆମ୍ବୁଲାନ୍ସ ସୁବାଧିନୀଙ୍କୁ ଯୋଗାଇ ଦିଆଗଲା ନାହିଁ, ଏନେଇ 108 ଆମ୍ବୁଲାନ୍ସ କାର୍ଯ୍ୟାଳୟକୁ ଆମେ ଯୋଗାଯୋଗ କରିବାରୁ କୌଣସି ସୂଚନା ଦେଇନଥିଲେ ଆମ୍ବୁଲାନ୍ସ କାର୍ଯ୍ୟାଳୟର ଟୋଲ୍ ଫ୍ରି ସେବାକାରୀ। ଏପରି ଅଭିଯୋଗ କରିଛନ୍ତି ଝରଣପୁର ଗ୍ରାମର ମୁଖିଆ ସିମିଆ ଗମାଙ୍ଗ ଓ ଅବ୍ରାହମ ଶବର, ପ୍ରକାଶ ଭୂୟାଁ ଏବଂ ପ୍ରସବ ବେଦନୀଙ୍କ ପରିବାର ଲୋକେ।
ଯେହେତୁ ଆମ ଗାଁର ଗୋଟେ ଝିଅ ଅଛି, ତାର ପ୍ରେଗନେଣ୍ଟ ଅବସ୍ଥା, ସେ ଡେଲିଭରି ଅବସ୍ଥାରେ ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସାହାଯ୍ୟ ସହଯୋଗ ପାଇଁ ଆମେ ଗାଁ ଲୋକ ଆତୁର ହେଇକି ଡାକୁଛୁ, କିନ୍ତୁ ଆମ୍ବୁଲାନ୍ସର କୌଣସି ସୁବିଧା ପର୍ଯ୍ୟନ୍ତ ଆମେ ପାଇପାରୁନାହୁଁ।
ଆମ୍ବୁଲାନ୍ସ କେତେବେଳେ ଫୋନ୍ କରିଥିଲେ?
ଆମେ ରାତି ଘଣ୍ଟେ ବେଳକୁ ଫୋନ୍ କରୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦେଖା ନାହିଁ।
କ'ଣ ଉତ୍ତର ଦେଉଛନ୍ତି?
ଯଦି କୌଣସି ଭାବରେ ଯଦି ଝିଅ ଅସୁବିଧା ହେଇଯାଏ, ସରକାର ଦାୟୀ।
ମୋହନାରୁ ମଜେଶ ରଇତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।